ଆଜି ବୈଶାଖୀ ମାସର ଏଇ ପବିତ୍ର ଦିନରେ, ଆଜି ଅକ୍ଷୟ ତୃତୀୟାର ଦିନରେ ଆଜି ଆମର ଅଖିମୁଠି ଅନୁକୂଳ କରାଯାଇଛି, ମାଟିର ପୂଜା କରାଯାଇଛି ଏବଂ ଅକ୍ଷୟ ମାନେ କିଛି କ୍ଷତି ହେବ ନାହିଁ। ଏଇ ଦିନରେ, ଶୁଭ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କର ରଥ କାର୍ଯ୍ୟ ମଧ୍ୟ ଆରମ୍ଭ ହୁଏ। ଏହି ଶୁଭ ଦିନରେ ଯାହା ବି ଆରମ୍ଭ କରନ୍ତି, ଆମେ ଆମର ମାନେ ମନରେ ରହିଛି କି ଏଇ ଦିନରେ ଯାହା ଆମେ ଆରମ୍ଭ କରିବା ସେଟା ଶୁଭ ହେବ ଏବଂ ସଫଳତା ପାଇବା ତା ଦେହରେ। ଏବଂ ଏଇ ଅବସରରେ ଚାଷୀମାନେ, ଓଡ଼ିଆ ଚାଷୀମାନେ ଆଜି ତାଙ୍କ ଫସଲ ଆରମ୍ଭ କରନ୍ତି, ଚାଷ ଆରମ୍ଭ କରନ୍ତି ଏବଂ ବିଶ୍ୱାସ ରହିଛି ଯେ ଏଇ ଦିନ ଫସଲ ଆରମ୍ଭ କଲେ, ଚାଷ ଆରମ୍ଭ କଲେ ବର୍ଷଯାକ ଭଲ ଫସଲ ହେବ ଏବଂ କିଛି ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ଏଇ ଗୋଟେ ଜିନିଷ ଦେଖାଗଲା ଯେ ବିହନ ଏଠି ପକାଉ ବର୍ଷା ହେଲା, ଲାଗୁଛି ଗୋଟେ ଚାଷୀମାନଙ୍କ ପାଇଁ ଏଇଟା ଶୁଭ ସଂକେତ।
ନିଶ୍ଚିତ ରୂପେ ଯେତେବେଳେ ବିହନ ପକାଯାଉଥିଲା, ଯେତେବେଳେ ଅଖିମୁଠି ଅନୁକୂଳ କରାଗଲା, ସେତିକିବେଳେ ଝୁପ୍ ଝୁପ୍ ବର୍ଷା ହେଇଥିଲା। ଗୋଟେ ଶୁଭ ସଂକେତ ଆମ ସମସ୍ତଙ୍କର ମାଇଣ୍ଡରେ ଥାଏ କି ଯେତେବେଳେ ଯଦି କିଛି ଶୁଭ କାମ କରୁଛେ, ଯଦି ବର୍ଷା ଟିକେ ହେଲା ତାହେଲେ ଶୁଭ ହେବ। ଏବଂ ଆଶା କରୁଛି, ଯେହେତୁ ଡେଲାଙ୍ଗ ପିପିଲି ଗୋଟେ ଚାଷୀ କୂଳ ଏରିଆ ଏବଂ ଏଇ ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କର ଏଥର ଯେମିତି ଏଇ ବର୍ଷ ଚାଷ ଯେମିତି ବହୁତ ଭଲ ହଉ, ବହୁତ ଭଲ ଫସଲ ହଉ।
ଯେହେତୁ ଅକ୍ଷୟ ତୃତୀୟା ହେଉଛି ଆମର ଚାଷୀ କୂଳର ପ୍ରଧାନ ପର୍ବ, ଆମ ଓଡ଼ିଶାର ପ୍ରଧାନ ପର୍ବ, ତ ଆଜିର ଏହି ଅକ୍ଷୟ ତୃତୀୟା ଅବସରରେ ଆମ ସହିତ ଏଇଠାରେ କୌଶଲ୍ୟାପୁର ଗ୍ରାମରେ ଅଛନ୍ତି ଆମର ମାନ୍ୟବର ବିଧାୟକ ମହୋଦୟ, ତା ସହିତ ଆମର ବ୍ଲକ ଚେୟାରମ୍ୟାନ୍, ଆତ୍ମା ଚେୟାରମ୍ୟାନ୍, ଆମର ଭାଇସ୍ ଚେୟାରମ୍ୟାନ୍ ବ୍ଲକର ଏବଂ ଆମର ପିପିଲି ବ୍ଲକର ସମସ୍ତ ଜିଲ୍ଲା ପରିଷଦ ଏବଂ ଅନ୍ୟାନ୍ୟ PRI members ଏବଂ ଚାଷୀ ଭାଇଗଣ, ସମସ୍ତଙ୍କୁ ମୁଁ ଆଜିର ଏହି ଅବସରରେ ସ୍ୱାଗତ ଜଣାଉଛି। ତେବେ ଆଜିର ଏହି ଦିନଠାରୁ ହିଁ ଆମର ଆଗାମୀ ଖରିଫ ପାଇଁକି ଚାଷ କାର୍ଯ୍ୟ ସ୍ଥିରୀକୃତ ହେଇଛି। ସେଥିପାଇଁକି ଆମ ଡିପାର୍ଟମେଣ୍ଟ ତରଫରୁ ବିହନ ଯୋଗାଇ ଦିଆଯାଉଛି। ବିହନରେ ଆମର ପ୍ରାରମ୍ଭିକ ଭାବେ ଆମର ରହୁଛି ଧଣିଚା ଏବଂ ତାପରେ ପରେ ଆମର ଧାନ ପାଇଁକି ଆସିବ ହରି ବିହନ, ଯେଉଁଥିରେ କି ଆମର DBT ମାଧ୍ୟମରେ ହିଁ ବିହନ ଗୁଡ଼ିକ ଯୋଗାଇ ଦିଆଯିବ। ଏହି DBT ମାଧ୍ୟମରେ ଆମର ଚାଷୀମାନେ ଡାଇରେକ୍ଟ ଯେକୌଣସି ଡିଲର ରହିଲେ କିମ୍ବା ପ୍ୟାକ୍ସ ରହିଲା କିମ୍ବା ଲ୍ୟାମ୍ପସ୍ ରହିଲା, ସେଠାରୁ ସେମାନେ ମଞ୍ଜି କିଣିବେ। ତାପରେ ସେମାନଙ୍କ ଆକାଉଣ୍ଟକୁ 3 ଦିନ ଭିତରେ ହିଁ ସେମାନଙ୍କର ଯାହା ଆମର ସବସିଡ଼ି ରେଟ୍ ରହିଛି, ସେଇଟା ସବସିଡ଼ି ରେଟ୍ରେ ତାଙ୍କ ଆକାଉଣ୍ଟକୁ DBT ମାଧ୍ୟମରେ ସେଗୁଡ଼ା ଯିବ।